ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା +3 first semester Odia honours core ୱାନ୍ର unit 2। ତ ୟୁନିଟ୍ 2ର ସମସ୍ତ 2 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଠାରେ ଆମେ ଆଲୋଚନା କରିବା। ତ ପୂର୍ବବର୍ତ୍ତୀ ଭିଡ଼ିଓରେ ଆମେ ୟୁନିଟ୍ 2ର 80 ଗୋଟି 2 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିସାରିଛେ। ତାହା ଭିଡ଼ିଓଟିର ଡେସ୍କ୍ରିପସନ୍ରେ ଲିଙ୍କଟି ଆପଣମାନେ ପାଇଯିବେ କିମ୍ବା ଚ୍ୟାନେଲଟିର ପ୍ଲେଲିଷ୍ଟଟିକୁ ଯାଇ ସମସ୍ତ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ବର୍ତ୍ତମାନର ଆଲୋଚନାର ବିଷୟବସ୍ତୁଟି ସଠିକ୍ ରୂପରେ ବୁଝିପାରିବେ ନାହିଁ। ତ ଅବଶିଷ୍ଟ ଯେଉଁ ପ୍ରଶ୍ନ ଗୁଡ଼ିକ ରହିଅଛି, ବର୍ତ୍ତମାନ ଏଠାରେ ଆମେ ଆଲୋଚନା କରିବା। ତ ପ୍ରଶ୍ନଟି କ'ଣ ଅଟେ ଦେଖିବା। ପ୍ରଶ୍ନଟି ହେଉଛି, ସାରଳା ଦାସ ଚଣ୍ଡୀ ପୁରାଣକୁ କେଉଁ ସଂସ୍କୃତ ପୁରାଣ ଅବଲମ୍ବନରେ ରଚନା କରିଥିବା ଅନୁମାନ କରାଯାଏ? ତ ପ୍ରଶ୍ନଟି ଏଠାରେ ଆମେ କ'ଣ ଦେଖୁଛେ ନା, ସାରଳା ଦାସ ଚଣ୍ଡୀ ପୁରାଣକୁ କେଉଁ ସଂସ୍କୃତ ପୁରାଣ ଅବଲମ୍ବନରେ ରଚନା କରିଥିବା ଅନୁମାନ କରାଯାଏ? ସାରଳା ଦାସ ଚଣ୍ଡୀ ପୁରାଣକୁ ସଂସ୍କୃତ ପୁରାଣ ମାର୍କଣ୍ଡେୟ ଚଣ୍ଡୀ ପୁରାଣ ଅବଲମ୍ବନରେ ରଚନା କରିଥିବା ଅନୁମାନ କରାଯାଏ। ତ ସାରଳା ଦାସ ଚଣ୍ଡୀ ପୁରାଣକୁ ସଂସ୍କୃତ ପୁରାଣ ମାର୍କଣ୍ଡେୟ ଚଣ୍ଡୀ ପୁରାଣର ଅବଲମ୍ବନରେ ରଚନା କରିଥିବା ଅନୁମାନ କରାଯାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଚଣ୍ଡୀ ପୁରାଣର ଦେବୀ କିଏ? ଚଣ୍ଡୀ ପୁରାଣର ଦେବୀ ହେଉଛନ୍ତି ସାରଳା। ଚଣ୍ଡୀ ପୁରାଣ ଅନୁଯାୟୀ କପିଳ ସିଂହ ଶିବଙ୍କଠାରୁ କେଉଁ ବର ପାଇଥିଲେ? ଚଣ୍ଡୀ ପୁରାଣ ଅନୁଯାୟୀ କପିଳ ସିଂହ ଶିବଙ୍କଠାରୁ ପାଇଥିବା ବର ହେଉଛି ଶୃଙ୍ଗାର ରସରେ ଜିତା ହୁଅ ବୀରବର। ତ ଚଣ୍ଡୀପୁରାଣ ଅନୁଯାୟୀ କପିଳ ସିଂହ ଶିବଙ୍କଠାରୁ ପାଇଥିବା ବର ହେଉଛି ଶୃଙ୍ଗାର ରସରେ ଜିତା ହୁଅ ବୀରବର। 84 ନମ୍ବର ପ୍ରଶ୍ନଟି କ'ଣ ଅଟେ? ଚଣ୍ଡୀ ପୁରାଣରେ କେଉଁ ଉପାସନାକୁ ପ୍ରାଧାନ୍ୟ ଦିଆଯାଇଅଛି? ଚଣ୍ଡୀ ପୁରାଣରେ ଶକ୍ତି ଉପାସନାକୁ କ'ଣ କରାଯାଇଅଛି ନା ପ୍ରାଧାନ୍ୟ ଦିଆଯାଇଅଛି। ତ ଚଣ୍ଡୀ ପୁରାଣରେ ଶକ୍ତି ଉପାସନାକୁ କ'ଣ କରାଯାଇଅଛି? ପ୍ରାଧାନ୍ୟ ଦିଆଯାଇଅଛି। 85 ନମ୍ବର ପ୍ରଶ୍ନଟି ହେଲା, ଚଣ୍ଡୀ ପୁରାଣର କଥାବସ୍ତୁ କେଉଁ ସଂସ୍କୃତ ଗ୍ରନ୍ଥକୁ ଆଧାର କରି ରଚନା କରାଯାଇଅଛି ବୋଲି ଅନୁମାନ କରାଯାଏ? ଚଣ୍ଡୀ ପୁରାଣର କଥାବସ୍ତୁ ସଂସ୍କୃତ ଗ୍ରନ୍ଥ ଦୁର୍ଗା ସପ୍ତଶତୀକୁ ଆଧାର କରି ରଚନା କରାଯାଇଅଛି ବୋଲି ଅନୁମାନ କରାଯାଏ। ତ ଚଣ୍ଡୀ ପୁରାଣର କଥାବସ୍ତୁ ସଂସ୍କୃତ ଗ୍ରନ୍ଥ ଦୁର୍ଗା ସପ୍ତଶତୀକୁ ଆଧାର କରି ରଚନା କରାଯାଇଛି ବୋଲି କ'ଣ କରାଯାଏ ନା ଅନୁମାନ କରାଯାଏ। 86 ନମ୍ବର ପ୍ରଶ୍ନଟି ହେଲା, ଚଣ୍ଡୀ ପୁରାଣର କବି କେଉଁ ସାମାଜିକ କୁସଂସ୍କାର ବର୍ଣ୍ଣନା କରିଅଛନ୍ତି? ଚଣ୍ଡୀ ପୁରାଣର କବି ତନ୍ତ୍ରୋକ୍ତ ବଳିଦାନ ସାମାଜିକ କୁସଂସ୍କାରର ବର୍ଣ୍ଣନା କରିଅଛନ୍ତି। ତ ଚଣ୍ଡୀ ପୁରାଣର କବି ତନ୍ତ୍ରୋକ୍ତ ବଳିଦାନ ସାମାଜିକ କୁସଂସ୍କାରର ବର୍ଣ୍ଣନା କରିଅଛନ୍ତି। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଅସ୍ପୃଶ୍ୟତା ବିରୋଧରେ ପ୍ରଥମେ କେଉଁ ଓଡ଼ିଆ କବି ସ୍ୱର ଉତ୍ତୋଳନ କରିଥିଲେ? ଅସ୍ପୃଶ୍ୟତା ବିରୋଧରେ ପ୍ରଥମେ ଓଡ଼ିଆ କବି ସାରଳା ଦାସ ହିଁ କ'ଣ କରିଥିଲେ ନା ସ୍ୱର ଉତ୍ତୋଳନ କରିଥିଲେ। ଅସ୍ପୃଶ୍ୟତା ବିରୁଦ୍ଧରେ ସାରଳା ଦାସ ତାଙ୍କର କେଉଁ ପୁରାଣରେ କହିଛନ୍ତି? ଅସ୍ପୃଶ୍ୟତା ବିରୁଦ୍ଧାଚରଣ ସାରଳା ଦାସ ତାଙ୍କର କେଉଁ ପୁରାଣରେ କରିଛନ୍ତି ନା ଅସ୍ପୃଶ୍ୟତା ବିରୁଦ୍ଧାଚରଣ ସାରଳା ଦାସ ତାଙ୍କ ଚଣ୍ଡୀ ପୁରାଣରେ କରିଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ ହେଲା, ଚଣ୍ଡୀ ପୁରାଣରେ କେଉଁ ପ୍ରସଙ୍ଗରେ ଅସ୍ପୃଶ୍ୟତାର ବିରୁଦ୍ଧାଚରଣ ଘଟିଅଛି? ଚଣ୍ଡୀ ପୁରାଣରେ ବଶିଷ୍ଠ ଓ ଅରୁନ୍ଧତୀ ବିବାହ ପ୍ରସଙ୍ଗରେ ଅସ୍ପୃଶ୍ୟତାର ବିରୁଦ୍ଧାଚରଣ ଘଟିଅଛି। ତ ଚଣ୍ଡୀ ପୁରାଣରେ କେଉଁ ପ୍ରସଙ୍ଗରେ ଅସ୍ପୃଶ୍ୟତାର ବିରୁଦ୍ଧାଚରଣ ଘଟିଅଛି ନା ଚଣ୍ଡୀ ପୁରାଣରେ ବଶିଷ୍ଠ ଓ ଅରୁନ୍ଧତୀ ଏହି ଦୁହିଁଙ୍କ ବିବାହ ପ୍ରସଙ୍ଗରେ ଅସ୍ପୃଶ୍ୟତାର ବିରୁଦ୍ଧାଚରଣ ଘଟିଅଛି। ପରବର୍ତ୍ତୀ ପ୍ରଶ୍ନ ହେଲା, ଚଣ୍ଡୀ ପୁରାଣକୁ କିଏ ସମ୍ପାଦନା କରିଥିଲେ? ଚଣ୍ଡୀ ପୁରାଣକୁ କୃଷ୍ଣଚରଣ ସାହୁ କ'ଣ କରିଥିଲେ ନା ସମ୍ପାଦନା କରିଥିଲେ। ତ ଚଣ୍ଡୀ ପୁରାଣ କାହା ଦ୍ୱାରା ସମ୍ପାଦିତ ହୋଇଥିଲା ନା କୃଷ୍ଣଚରଣ ସାହୁଙ୍କ ଦ୍ୱାରା ଚଣ୍ଡୀ ପୁରାଣଟି ସମ୍ପାଦିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? ଚଣ୍ଡୀ ପୁରାଣର ଭାଷା କେଉଁ ଭାଷା ସହିତ ସମ୍ପର୍କ ସ୍ଥାପନ କରେ? ଚଣ୍ଡୀ ପୁରାଣର ଭାଷା ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ଭାଷା ସହିତ ସମ୍ପର୍କ ସ୍ଥାପନ କରେ। ତ ଚଣ୍ଡୀ ପୁରାଣର ଭାଷା କେଉଁ ଭାଷା ସହିତ ସମ୍ପର୍କ ସ୍ଥାପନ କରେ ନା ଚଣ୍ଡୀ ପୁରାଣର ଭାଷାଟି ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ଭାଷା ସହିତ ସମ୍ପର୍କ ସ୍ଥାପନ କରେ।
ଚଣ୍ଡୀପୁରାଣର ମୁଖବନ୍ଧ କିଏ ରଚନା କରିଥିଲେ? ଚଣ୍ଡୀପୁରାଣର ମୁଖବନ୍ଧ କୃଷ୍ଣଚରଣ ସାହୁ କ'ଣ କରିଥିଲେ ନା ରଚନା କରିଥିଲେ। ଚଣ୍ଡୀପୁରାଣ କେଉଁ ବୃତ୍ତରେ ରଚିତ? ଚଣ୍ଡୀପୁରାଣ ଦାଣ୍ଡି ବୃତ୍ତରେ ରଚିତ। ତ ଦାଣ୍ଡି ବୃତ୍ତରେ କେଉଁ ପୁରାଣଟି ରଚନା କରାଯାଇଛି ନା ଚଣ୍ଡୀ ପୁରାଣଟି ଦାଣ୍ଡି ବୃତ୍ତରେ ରଚନା କରାଯାଇଅଛି। 94 ନମ୍ବର ପ୍ରଶ୍ନଟି ହେଲା, ବିଲଙ୍କା ରାମାୟଣ କିଏ ରଚନା କରିଥିଲେ? ବିଲଙ୍କା ରାମାୟଣ ସାରଳା ଦାସ ରଚନା କରିଥିଲେ। ତ ସାରଳା ଦାସଙ୍କ ଦ୍ୱାରା କେଉଁ ପୁସ୍ତକଟି ରଚନା କରାଯାଇଥିଲା? ତ ସାରଳା ଦାସଙ୍କ ଦ୍ୱାରା ଅନେକ ଗୁଡ଼ିଏ ରଚନା ରହିଅଛି, ସେଥିମଧ୍ୟରେ ବିଲଙ୍କା ରାମାୟଣ ଅନ୍ୟତମ ଅଟେ। 95 ନମ୍ବର ପ୍ରଶ୍ନଟି ହେଲା, ସାରଳା ଦାସଙ୍କର କେଉଁ ଗ୍ରନ୍ଥ ଆଦ୍ୟ ରଚନା ଭାବରେ ପରିଚିତ? ସାରଳା ଦାସଙ୍କର ବିଲଙ୍କା ରାମାୟଣ ଗ୍ରନ୍ଥ ଆଦ୍ୟ ରଚନା ଭାବରେ ପରିଚିତ। ତ ସାରଳା ଦାସଙ୍କର ବିଲଙ୍କା ରାମାୟଣ ଗ୍ରନ୍ଥଟି କେଉଁ ରଚନା ଭାବରେ ପରିଚିତ ନା ସାରଳା ଦାସଙ୍କର ବିଲଙ୍କା ରାମାୟଣ ଗ୍ରନ୍ଥଟି ଆଦ୍ୟ ରଚନା ଭାବରେ ପରିଚିତ। 96 ନମ୍ବର ପ୍ରଶ୍ନଟି ହେଲା, ବିଲଙ୍କା ରାମାୟଣର କଥାବସ୍ତୁ ପାଇଁ କବି କେଉଁ ସଂସ୍କୃତ ଗ୍ରନ୍ଥକୁ ମୂଳ ଆଧାର କରିଅଛନ୍ତି? ବିଲଙ୍କା ରାମାୟଣର କଥାବସ୍ତୁ ପାଇଁ କବି ସଂସ୍କୃତ ଗ୍ରନ୍ଥ ଅଦ୍ଭୁତ ରାମାୟଣକୁ କ'ଣ କରିଅଛନ୍ତି ନା ମୂଳ ଆଧାର କରିଅଛନ୍ତି। ତ ବିଲଙ୍କା ରାମାୟଣର କଥାବସ୍ତୁ ପାଇଁ କବି ସଂସ୍କୃତ ଗ୍ରନ୍ଥ ଅଦ୍ଭୁତ ରାମାୟଣକୁ ମୂଳ ଆଧାର କରିଅଛନ୍ତି। 96 ନମ୍ବର, 97 ନମ୍ବର ପ୍ରଶ୍ନଟି ହେଲା, କେଉଁ ସମାଲୋଚକ ବିଲଙ୍କା ରାମାୟଣକୁ ସାରଳା ଦାସଙ୍କର ରଚନା ନୁହେଁ ବୋଲି ମତ ପୋଷଣ କରନ୍ତି? ସମାଲୋଚକ ବଂଶୀଧର ମହାନ୍ତି ବିଲଙ୍କା ରାମାୟଣକୁ ସାରଳା ଦାସଙ୍କର ରଚନା ନୁହେଁ ବୋଲି ମତ ପୋଷଣ କରନ୍ତି। ତ ବଂଶୀଧର ମହାନ୍ତି ବିଲଙ୍କା ରାମାୟଣକୁ କାହାର ରଚନା ନୁହେଁ ବୋଲି ମତ ପୋଷଣ କରନ୍ତି ନା ସାରଳା ଦାସଙ୍କର ରଚନା ନୁହେଁ ବୋଲି ସେ ମତ ପୋଷଣ କରନ୍ତି। 98 ନମ୍ବର ପ୍ରଶ୍ନଟି ହେଲା, ବଂଶୀଧର ମହାନ୍ତି କେଉଁ କାରଣରୁ ବିଲଙ୍କା ରାମାୟଣ ସାରଳା ଦାସଙ୍କର କୃତି ନୁହେଁ ବୋଲି ମତ ପୋଷଣ କରନ୍ତି? ବଂଶୀଧର ମହାନ୍ତି ବ୍ୟବହୃତ ରଚନା ଶୈଳୀ କାରଣରୁ ବିଲଙ୍କା ରାମାୟଣ ସାରଳା ଦାସଙ୍କର କୃତି ନୁହେଁ ବୋଲି ମତ ପୋଷଣ କରନ୍ତି। ତ ବଂଶୀଧର ମହାନ୍ତି ବ୍ୟବହୃତ ରଚନା ଶୈଳୀ କାରଣରୁ ବିଲଙ୍କା ରାମାୟଣ ସାରଳା ଦାସଙ୍କର କୃତି ନୁହେଁ ବୋଲି କ'ଣ କରନ୍ତି ନା ମତ ପୋଷଣ କରନ୍ତି ବା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନଟି ହେଲା, ସାରଳାଙ୍କର ରାମାୟଣକୁ କିଏ ବିଚିତ୍ର ରାମାୟଣ ବୋଲି ମତ ଦିଅନ୍ତି? ସାରଳାଙ୍କ ରାମାୟଣକୁ କୃଷ୍ଣଚରଣ ସାହୁ ବିଚିତ୍ର ରାମାୟଣ ବୋଲି ମତ ପୋଷଣ କରନ୍ତି। ତ କୃଷ୍ଣଚରଣ ସାହୁଙ୍କ ଦ୍ୱାରା ବିଚିତ୍ର ରାମାୟଣ କାହାର ଅଟେ ବୋଲି ସେ ମତ ପୋଷଣ କରନ୍ତି ନା ସାରଳାଙ୍କ ବା ସାରଳା ଦାସଙ୍କର ଅଟେ ବୋଲି ସେ ମତ ପୋଷଣ କରନ୍ତି। 100 ନମ୍ବର ପ୍ରଶ୍ନଟି ହେଲା, ବିଲଙ୍କା ରାମାୟଣର ରାବଣ କେତେ ଶିରାଯୁକ୍ତ? ବିଲଙ୍କା ରାମାୟଣର ରାବଣ ସହସ୍ର ଶିରାଯୁକ୍ତ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଲକ୍ଷ୍ମୀ ନାରାୟଣ ବଚନିକା କିଏ ଲେଖିଥିଲେ? ଲକ୍ଷ୍ମୀ ନାରାୟଣ ବଚନିକା ସାରଳା ଦାସ ଲେଖିଥିଲେ। ତ ଏହା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହାକି ପରୀକ୍ଷାରେ ବାରମ୍ବାର ଆସିଥାଏ। ତ ପ୍ରଶ୍ନଟି ହେଲା, ଲକ୍ଷ୍ମୀ ନାରାୟଣ ବଚନିକା କିଏ ଲେଖିଥିଲେ? ଲକ୍ଷ୍ମୀ ନାରାୟଣ ବଚନିକା ସାରଳା ଦାସଙ୍କ ଦ୍ୱାରା ରଚନା କରାଯାଇଥିଲା। 102 ନମ୍ବର ପ୍ରଶ୍ନଟି ହେଲା, ବିଲଙ୍କା ରାମାୟଣ କେଉଁ କଥା ଉପରେ ପରିକଳ୍ପିତ? ବିଲଙ୍କା ରାମାୟଣ ଶିବ ପାର୍ବତୀଙ୍କ କଥୋପକଥନ କଥା ଉପରେ ପରିକଳ୍ପିତ ଅଟେ। ତ ବିଲଙ୍କା ରାମାୟଣରେ କାହା ବିଷୟରେ କଥୋପକଥନ ହୋଇଅଛି ବା ପରିଲକ୍ଷିତ ହୋଇଅଛି? ଶିବ ଏବଂ ପାର୍ବତୀଙ୍କ କଥୋପକଥନ କଥା ଉପରେ ଏହା ପରିକଳ୍ପିତ ବା ପରିଲକ୍ଷିତ ହୋଇଅଛି। 103 ନମ୍ବର ପ୍ରଶ୍ନଟି ହେଲା, ଲକ୍ଷ୍ମୀ ନାରାୟଣ ବଚନିକାର ପାଣ୍ଡୁଲିପି କିଏ ପାଇଥିଲେ? ଲକ୍ଷ୍ମୀ ନାରାୟଣ ବଚନିକାର ପାଣ୍ଡୁଲିପି ବଂଶୀଧର ମହାନ୍ତି ପାଇଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଲକ୍ଷ୍ମୀନାରାୟଣ ବଚନିକାର ପାଣ୍ଡୁଲିପିଟି କେତେ ପୃଷ୍ଠାଯୁକ୍ତ? ଲକ୍ଷ୍ମୀନାରାୟଣ ବଚନିକାର ପାଣ୍ଡୁଲିପିଟି 9 ପୃଷ୍ଠାଯୁକ୍ତ ରଚନା ଅଟେ। ତ ଲକ୍ଷ୍ମୀନାରାୟଣ ବଚନିକାର ପାଣ୍ଡୁଲିପିଟି କେତେ ପୃଷ୍ଠା ବିଶିଷ୍ଟ ଅଟେ ନା 9 ପୃଷ୍ଠା ବିଶିଷ୍ଟ ଅଟେ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? ଲକ୍ଷ୍ମୀନାରାୟଣ ବଚନିକା କେତେ ପଦ ବିଶିଷ୍ଟ? ଲକ୍ଷ୍ମୀନାରାୟଣ ବଚନିକା 79 ପଦ ବିଶିଷ୍ଟ ଅଟେ। ତ ଲକ୍ଷ୍ମୀ ନାରାୟଣ ବଚନିକା 79 ପଦ ବିଶିଷ୍ଟ ଅଟେ। 106 ନମ୍ବର ପ୍ରଶ୍ନଟି କ'ଣ ଅଟେ? ଲକ୍ଷ୍ମୀ ନାରାୟଣ ବଚନିକା କେଉଁ ବୃତ୍ତରେ ରଚିତ? ଲକ୍ଷ୍ମୀନାରାୟଣ ବଚନିକା ଦାଣ୍ଡି ବୃତ୍ତରେ ରଚିତ। ତ ଲକ୍ଷ୍ମୀନାରାୟଣ ବଚନିକା କେଉଁ ବୃତ୍ତରେ ରଚନା କରାଯାଉଛି ନା ଦାଣ୍ଡି ବୃତ୍ତରେ ଏହାର ରଚନା କରାଯାଇଅଛି। ଲକ୍ଷ୍ମୀ ନାରାୟଣ ବଚନିକା ସାରଳା ଦାସଙ୍କର କୃତି ଭାବେ କିଏ ମତ ଦିଅନ୍ତି? ଲକ୍ଷ୍ମୀନାରାୟଣ ବଚନିକା ସାରଳା ଦାସଙ୍କର କୃତି ଭାବରେ ବଂଶୀଧର ମହାନ୍ତି କ'ଣ କରନ୍ତି ନା ମତ ଦିଅନ୍ତି। ଲକ୍ଷ୍ମୀନାରାୟଣ ବଚନିକାରେ କବି କେଉଁ ଦେବୀଙ୍କୁ ଆଦ୍ୟରେ ବନ୍ଦନା କରିଛନ୍ତି? ଲକ୍ଷ୍ମୀ ନାରାୟଣ ବଚନିକାରେ କବି ଲକ୍ଷ୍ମୀ ଦେବୀଙ୍କୁ ଆଦ୍ୟରେ ବନ୍ଦନା କରିଅଛନ୍ତି। ତ ଲକ୍ଷ୍ମୀ ନାରାୟଣ ବଚନିକାରେ କବି କାହାକୁ ଆଦ୍ୟ ବନ୍ଦନା କରିଅଛନ୍ତି ନା ଲକ୍ଷ୍ମୀଙ୍କୁ ଆଦ୍ୟ ବନ୍ଦନା କରିଅଛନ୍ତି। ସାରଳାଙ୍କର ସ୍ମୃତି ଉଦ୍ଦେଶ୍ୟରେ କେଉଁ ପୁରସ୍କାର ପ୍ରଦାନ କରାଯାଇଥିଲା? ତ ସାରଳାଙ୍କର ସ୍ମୃତି ଉଦ୍ଦେଶ୍ୟରେ ସାରଳା ପୁରସ୍କାର ପ୍ରଦାନ କରାଯାଇଥିଲା। 110 ନମ୍ବର ପ୍ରଶ୍ନଟି କ'ଣ ଅଟେ? ସାରଳା ପୁରସ୍କାର ବିଜେତାଙ୍କୁ କ'ଣ ପ୍ରଦାନ କରାଯାଏ? ସାରଳା ପୁରସ୍କାର ବିଜେତାଙ୍କୁ 10,000 ଟଙ୍କା ଓ ମାନପତ୍ର ପ୍ରଦାନ କରାଯାଇଥାଏ। ତ ସାରଳା ପୁରସ୍କାର ବିଜେତାଙ୍କୁ କ'ଣ ପ୍ରଦାନ କରାଯାଇଥାଏ ନା ସାରଳା ପୁରସ୍କାର ବିଜେତାଙ୍କୁ 10,000 ଟଙ୍କା ଏବଂ ତା ସହ ମାନପତ୍ର ପ୍ରଦାନ କରାଯାଇଥାଏ। ସାରଳା ପୁରସ୍କାରର ପ୍ରତିଷ୍ଠାତା କିଏ? ସାରଳା ପୁରସ୍କାରର ପ୍ରତିଷ୍ଠାତା ହେଉଛନ୍ତି ଶିଳ୍ପପତି ବଂଶୀଧର ପଣ୍ଡା। ତ ସାରଳା ପୁରସ୍କାରର ପ୍ରତିଷ୍ଠାତା କିଏ ଅଟନ୍ତି ନା ଶିଳ୍ପପତି ବଂଶୀଧର ପଣ୍ଡା କ'ଣ ଅଟନ୍ତି ନା ସାରଳା ପୁରସ୍କାରର ପ୍ରତିଷ୍ଠାତା ଅଟନ୍ତି। ସାରଳାଙ୍କର ସାହିତ୍ୟ କୃତିକୁ ସମ୍ମାନ ଦେବା କେଉଁ ସାହିତ୍ୟ ସଂସଦ ଗଢ଼ି ଉଠିଛି? ତ ସାରଳା ସାହିତ୍ୟ କୃତିକୁ ସମ୍ମାନ ଦେଇ ସାହିତ୍ୟ ପ୍ରକାଶନୀ ସାହିତ୍ୟ ସଂସଦ ଗଢ଼ି ଉଠିଛି। ସାରଳା ସାହିତ୍ୟର ସଂସଦ କେଉଁଠାରେ ଅବସ୍ଥିତ? ସାରଳା ସାହିତ୍ୟର ସଂସଦ ଭୁବନେଶ୍ୱରଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ମହାକବି ସାରଳା ଦାସ ପୁସ୍ତକର ରଚୟିତା କିଏ? ମହାକବି ସାରଳା ଦାସ ପୁସ୍ତକର ରଚୟିତା ହେଉଛନ୍ତି ସର୍ବେଶ୍ୱର ଦାସ। ସର୍ବେଶ୍ୱର ଦାସ କ'ଣ କରନ୍ତି, କେଉଁ ପୁସ୍ତକଟି ରଚନା କରିଅଛନ୍ତି ନା ମହାକବି ସାରଳା ଦାସ ପୁସ୍ତକଟି ସେ ରଚନା କରିଛନ୍ତି। କିଏ ନା ସର୍ବେଶ୍ୱର ଦାସ। 115 ନମ୍ବର ପ୍ରଶ୍ନଟି କ'ଣ ଅଟେ? କେଉଁ ବଙ୍ଗୀୟ ସମାଲୋଚକ ସାରଳାଙ୍କ ଉପରେ ନାନା ମନ୍ତବ୍ୟ ପ୍ରଦାନ କରିଛନ୍ତି? ବଙ୍ଗୀୟ ସମାଲୋଚକ ବିଜୟ ଚନ୍ଦ୍ର ମଜୁମଦାର ସାରଳାଙ୍କ ଉପରେ ନାନା ମନ୍ତବ୍ୟ ପ୍ରଦାନ କରିଅଛନ୍ତି। ପରବର୍ତ୍ତୀ ପ୍ରଶ୍ନଟି ହେଲା, ସାରଳା ମହାଭାରତର ଚରିତ୍ରର ଚିତ୍ରଶାଳା ପୁସ୍ତକଟି କେଉଁ ସାହିତ୍ୟ ସଂସଦ ଅନୁକୂଲ୍ୟରେ ପ୍ରକାଶ ପାଇଅଛି? ସାରଳା ମହାଭାରତର ଚରିତ୍ରର ଚିତ୍ରଶାଳା ପୁସ୍ତକଟି ସାରଳା ସାହିତ୍ୟର ସଂସଦ ଅନୁକୂଲ୍ୟରେ ପ୍ରକାଶ ପାଇଅଛି। ତ ସାରଳା ମହାଭାରତ ଚରିତ୍ରର ଚିତ୍ରଶାଳା ପୁସ୍ତକଟି ସାରଳା ସାହିତ୍ୟ ସଂସଦ ଅନୁକୂଲ୍ୟରେ କ'ଣ ହୋଇଅଛି ନା ପ୍ରକାଶ ପାଇଅଛି। ସାରଳା ମହାଭାରତର ପଟଭୂମି ପୁସ୍ତକଟି କିଏ ପ୍ରକାଶ କରିଅଛନ୍ତି? ତ ପ୍ରଶ୍ନଟି କ'ଣ ଅଟେ? ସାରଳା ମହାଭାରତର ପଟଭୂମି ପୁସ୍ତକଟି କିଏ ପ୍ରକାଶ କରିଅଛନ୍ତି? ସାରଳା ମହାଭାରତର ପଟଭୂମି ପୁସ୍ତକଟି ସାରଳା ସାହିତ୍ୟ ସଂସଦ ପ୍ରକାଶ କରିଅଛନ୍ତି। 118 ନମ୍ବର ପ୍ରଶ୍ନଟି କ'ଣ ଅଟେ? ପ୍ରାଚୀନ ଓଡ଼ିଆ କବି ଓ କବିତା ପୁସ୍ତକଟି କିଏ ରଚନା କରିଥିଲେ? ପ୍ରାଚୀନ ଓଡ଼ିଆ କବି ଓ କବିତା ପୁସ୍ତକଟି ଜାନକୀ ବଲ୍ଲଭ ବେହେରା ରଚନା କରିଥିଲେ। ତ ଜାନକୀ ବଲ୍ଲଭ ବେହେରାଙ୍କ ଦ୍ୱାରା ରଚିତ ପୁସ୍ତକଟି କ'ଣ ଅଟେ? ପ୍ରାଚୀନ ଓଡ଼ିଆ କବି ଓ କବିତା। 119 ନମ୍ବର ପ୍ରଶ୍ନଟି କ'ଣ ଅଟେ? ପ୍ରାକ୍ ସାରଳା ଭାଷା ଓ ସାହିତ୍ୟ ପୁସ୍ତକର ରଚୟିତା କିଏ? ପ୍ରାକ୍ ସାରଳା ଭାଷା ଓ ସାହିତ୍ୟ ପୁସ୍ତକର ରଚୟିତା କିଏ ଅଟନ୍ତି? ପ୍ରାକ୍ ସାରଳା ଭାଷା ଓ ସାହିତ୍ୟ ପୁସ୍ତକର ରଚୟିତା ହେଉଛନ୍ତି ଜାନକୀ ବଲ୍ଲଭ ମହାନ୍ତି। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? 120 ନମ୍ବର ପ୍ରଶ୍ନଟି ହେଲା, ଶ୍ରୀ ଭାରତ ଦର୍ପଣ ପୁସ୍ତକର ରଚୟିତା କିଏ? ଶ୍ରୀ ଭାରତ ଦର୍ପଣ ପୁସ୍ତକର ରଚୟିତା ହେଉଛନ୍ତି ଗୋପୀନାଥ ନନ୍ଦ ଶର୍ମା।